Everyone, Jay Jagannath. Welcome to Academy Film. ତ ପିଲାମାନେ, ଯେଉଁ ବି ପିଲାଙ୍କର ଉତ୍କର୍ଷ ଏକ୍ଜାମ୍ ଚାଲିଛି ବା ଆଗକୁ ଅଛି, ସେମାନଙ୍କ ପାଇଁ ଟୋଟାଲ୍ ଆମେ ବର୍ତ୍ତମାନ ଗଣିତର ସମ୍ପୂର୍ଣ୍ଣ କୋଶ୍ଚିନ୍ ନେଇ ଆସିଛୁ। ହେଲା, ଟୋଟାଲ୍ ଏତିକ କମ୍ପ୍ଲିଟ୍ କରିକି ଯିବ, ଠିକ୍ ଅଛି? ଯେଉଁମାନେ ଫୁଲ୍ ଫୁଲ୍ ସ୍କୋର୍ କରିବାକୁ ଚାହୁଁଛ ବା 100% ସ୍କୋର୍ କରିବାକୁ ଚାହୁଁଛ, ସମ୍ପୂର୍ଣ୍ଣ ଏତିକ କମ୍ପ୍ଲିଟ୍ କରିକି ଯିବ। ହେଲା, ଓଡ଼ିଆ କୋଶ୍ଚିନ୍ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ ହେଇଯାଇଛି, ତ ଯାଇକି ଦେଖିପାରିବ। ଆଉ ଆଗକୁ ତୁମକୁ କ'ଣ କ'ଣ ଏକ୍ଜାମ୍ ଅଛି ଆଉ କେଉଁ କେଉଁ କୋଶ୍ଚିନ୍ ଦରକାର, ଆମକୁ ଜଣେଇଲେ ଆମେ ସେଇ କୋଶ୍ଚିନ୍ ମଧ୍ୟ ତୁମ ପାଇଁ ନେଇ ଆସିବୁ, ଠିକ୍ ଅଛି? ତ ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ଆସିବ ଗଣିତରେ। ତା ପୂର୍ବରୁ ମୁଁ ଜଣେଇ ଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବହୁତ ଜଲ୍ଦି ମିଳିପାରିବ, ଠିକ୍ ଅଛି? ଆଉ ଶୁଣ, ଆମ ଚ୍ୟାନେଲରେ ଆମେ ଏକାଡେମିକ୍ ରିଲେଟେଡ଼୍ ସବୁ ଜିନିଷ ଅପଡ଼େଟ୍ କରୁଛୁ, ଏକ୍ଜାମ୍ଠୁ ଆରମ୍ଭ କରି ସ୍କଲାରସିପ୍, ତା ସହିତ ଆଡ଼ମିସନ୍, ହେଲା, ସବୁ ଜିନିଷ ଆମେ ଅପଡ଼େଟ୍ କରୁଛୁ। ତ ଆମ ସହିତ କନେକ୍ଟେଡ଼ ରହିଥାଅ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଠିକ୍ ଅଛି? ତ ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ଆସିବ ଗଣିତରେ। ଦେଖ, ଏଇଠି ବିଦ୍ୟାର୍ଥୀଙ୍କ ନାମ ରହିବ, କୋଡ଼୍ ରହିବ, ତାରିଖ ରହିବ, ନିରୀକ୍ଷକଙ୍କ ନାମ, ସ୍କୁଲ ନାମ, ଯେମିତି ଲେଖିବା କଥା ଲେଖିଦେବ। ତାପରେ ଦେଖ, ପ୍ରଶ୍ନ ଉତ୍ତର ଆମର କ'ଣ କ'ଣ ରହିବ। ପ୍ରଥମ ପ୍ରଶ୍ନ ଦେଖ, ସ୍ତର 1, ସେକ୍ସନ୍ 1, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଠିକ୍ ଚିହ୍ନ ମାରିବ। ହେଲା, କ'ଣ ରହିଲା? 1, 3, 5, 7 ଏହି ଅନୁକ୍ରମରେ 13ତମ ପଦର ପର୍ଯ୍ୟନ୍ତ ସମଷ୍ଟି କେତେ ହେବ? ଏଇ ଯେଉଁ ଅନୁକ୍ରମ ଅଛି, ସେଇ ଅନୁକ୍ରମରେ 13ତମ ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ହେବ? କେତେ ହେବ? 169, ହେଲା, ଅପସନ୍ ଏ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ରହିଲା? 14:45, ସେମିତି 16:52, ତାର 18 କ'ଣ ହେବ? 59, ହେଲା, ଅପସନ୍ ଏ। ତାପରେ 3 ନମ୍ବର, 1, 2, 3, 5, 8 ଅନୁକ୍ରମର ଦଶମ ପଦଟି କେତେ ହେବ? 89, ହେଲା, ଅପସନ୍ ଏ। ତାପରେ ପ୍ରଶ୍ନ ଦେଖ ପିଲାମାନେ, ସମ୍ପୂର୍ଣ୍ଣ ଉତ୍ତର ତ ମୁଁ ମଧ୍ୟ ଦେଇଦେଇଛି, ସମ୍ପୂର୍ଣ୍ଣ ପଢ଼ିକି ଯିବ, ହେଲା। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଆକୃତି ଗୁଡ଼ିକ ମଧ୍ୟରୁ କେଉଁଟିର ଉଭୟ ଯୋଡ଼ା ବିପରୀତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ସମାନ୍ତର? କେଉଁଟାର? ଆୟତ ଚିତ୍ରର, ହେଲା। ତାପରେ କ'ଣ ରହିଲା? 5, 10, 15, 20 ଅନୁକ୍ରମର ପରବର୍ତ୍ତୀ ସଂଖ୍ୟା କେତେ ହେବ? 25, 5 5 ଗ୍ୟାପ୍ ରହୁଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତେ ସଂଖ୍ୟକ ତ୍ରିଭୁଜ ଅଙ୍କିତ ହୋଇଛି? କେତୋଟି? 1, 2, 3, 4, ବଡ଼ ଗୋଟେ 5, ହେଲା, 5ଟି। ତାପରେ 7 ନମ୍ବର ପ୍ରଶ୍ନ, 27ରୁ 100 ଯେତେ ଅଧିକ, କେଉଁ ସଂଖ୍ୟାରୁ ସେତିକି ଅଧିକ ହେଲେ 39 ହେବ? ହେଲା, କେଉଁଟା? 26ରୁ, ହେଲା। ତାପରେ ପ୍ରଶ୍ନ ଦେଖ, 1, 3, 6, 10 ଏହି ଅନୁକ୍ରମରେ ଅଷ୍ଟମ ପଦ ଓ ପଞ୍ଚମ ପଦର ସମଷ୍ଟି କେତେ ହେବ? କେତେ ହେବ? 51 ହେବ, ହେଲା, ଅପସନ୍ ବି। ଦେଖ, ତାପରେ ପ୍ରଶ୍ନ କ'ଣ ରହିବ ସେକ୍ସନ୍ ବିରେ? ତିନୋଟି ସେଓର ଦାମ କେତେ? 150 ଟଙ୍କା, ହେଲା, 150 ଟଙ୍କା। ଗୋଟେ ସେଓର ଦାମ କେତେ ହେବ? 150 ବାଇ 3 କେତେ ହେବ? 50, ହେଲା। ତାପରେ ପ୍ରଶ୍ନ 10 ନମ୍ବର, 48 ହରଣ 12 ଗୁଣନ 6 ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 2, ସରଳତମ ମାନ କେତେ ହେବ? 22, ହେଲା। ଉତ୍ତର ମଧ୍ୟ ତ ମୁଁ ଦେଇଦେଇଛି। ତାପରେ ଦେଖ, ଉପରିସ୍ଥ ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶ କେଉଁ ଭଗ୍ନ ସଂଖ୍ୟାକୁ ସୂଚାଏ? ଦେଖ, ଏଇ ଯେଉଁ ଚିତ୍ର ହେଇଛି, ଏଇଟା କେଉଁ ଭଗ୍ନ ସଂଖ୍ୟାକୁ ସୂଚାଏ? କେଉଁଟା? 1/2, ହେଲା। ତାପରେ ପ୍ରଶ୍ନ ଦେଖ, 12 ନମ୍ବର, 1 ଠାରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? 20। ତାପରେ ଗୋଟିଏ ଭାଗକ୍ରିୟା ଭାଜକ, ଭାଗଫଳ ଓ ଭାଗଶେଷ ଯଥାକ୍ରମେ 13, 8 ଓ 2 ହେଲେ ଭାଜ୍ୟ କେତେ ହେବ? କେତେ ହେବ? 106, ହେଲା। ତାପରେ ପ୍ରଶ୍ନ ପିଲାମାନେ, 14 ନମ୍ବର, 2, 4, 6ରେ ହାରାହାରି କେତେ? 6 ନା 2? କ'ଣ ହେବ? 6। ତାପରେ କ୍ଷୀର ମାପିବା ବେଳେ ଆମେ କେଉଁ ଏକକ ବ୍ୟବହାର କରିଥାଉ? ଲିଟର। ତାର ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? 16। ତାପରେ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ପରିସୀମା 36 ଡେସିମିଟର ହେଲେ କ୍ଷେତ୍ରଫଳ କେତେ ହେବ? କେତେ ହେବ? 72 ବର୍ଗ ଡେସିମିଟର, ହେଲା। ତାପରେ ପ୍ରଶ୍ନ ଦେଖ ପିଲାମାନେ, 18 ନମ୍ବର, 216 ସେମି ଦୈର୍ଘ୍ୟ ବିଶିଷ୍ଟ ଦଉଡ଼ିକୁ ସମାନ 6 ଖଣ୍ଡ ଦଉଡ଼ିରେ ବିଭକ୍ତ କରାଗଲା। ବିଭକ୍ତ ହୋଇଥିବା 5 ଖଣ୍ଡ ଦଉଡ଼ିର ଦୈର୍ଘ୍ୟର ସମଷ୍ଟି କେତେ ହେବ? 180 ହେବ। ତାପରେ ପ୍ରଶ୍ନ ପିଲାମାନେ, 19 ନମ୍ବର କ'ଣ ଦେଲା? 240 କେଜି ଗହମ 20 ଜଣଙ୍କ ମଧ୍ୟରେ ବାଣ୍ଟି ଦିଆକୁ ଗଲା। ଯଦି ପରେ ଆଉ 20 ଜଣ ଅଧିକ ହୁଅନ୍ତି, ତେବେ ସେମାନଙ୍କ ମଧ୍ୟରେ ଗହମ ସମାନ ପରିମାଣ ବାଣ୍ଟିଲେ ପ୍ରତ୍ୟେକ କେତେ ଗହମ ପାଇବେ? କେତେ ଲେଖାଏଁ ପାଇବେ? 6 କେଜି ଲେଖାଏଁ, ହେଲା। ଉତ୍ତର ତ ମୁଁ ଦେଇଦେଇଛି। ତାପରେ ଦେଖ, 20 ନମ୍ବର ପ୍ରଶ୍ନ, 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣ ସଂଖ୍ୟାର ହାରାହାରି କେତେ? 35 ହେବ ପିଲାମାନେ। ତାପରେ ପ୍ରଶ୍ନ ଦେଖ, ଏକ ସମକୋଣୀ ତ୍ରିଭୁଜର ଭୂମି 5 ସେମି, ଉଚ୍ଚତା 4 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କେତେ ହେବ? 10 ବର୍ଗ ସେମି। ତାର 22 ନମ୍ବର ପ୍ରଶ୍ନ, ତ୍ରିଭୁଜ ଏବିସିରେ BAC କୋଣ 40 degree, AB is equal to AC ହେଲେ ଏସିବିର ପରିମାଣ ବିଏସିର ପରିମାଣ ଠାରୁ କେତେ ଅଧିକ ହେବ? 30 ଡିଗ୍ରୀ ଅଧିକ ହେବ, ହେଲା, ଅପସନ୍ ବି। ତାପରେ 23 ନମ୍ବର ପ୍ରଶ୍ନ କ'ଣ ରହିଲା? ତ୍ରିଭୁଜର PQR M କୋଣ କ'ଣ ଦେଇଛି? PQR 90 degree, PQ ଦେଇଛି QR, PQ is equal to QR। ଯଦି ତ୍ରିଭୁଜର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର ହୁଏ, ତେବେ PQର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର, ହେଲା, ଅପସନ୍ ବି। ତାପରେ ପ୍ରଶ୍ନ ଦେଖ ପିଲାମାନେ, 24 ନମ୍ବର, PQR ତ୍ରିଭୁଜରେ PQ is equal to PR is equal to 5 ଏକକ ଏବଂ ଭୂମି QR is equal to 6 ଏକକ ହେଲେ ପି ବିନ୍ଦୁରୁ QR ପ୍ରତି ଏକ ଲମ୍ବ ଅଙ୍କନ କରାଯାଇଛି। PQର ଦୈର୍ଘ୍ୟ କେତେ? 4 ଏକକ, ହେଲା, ଅପସନ୍ ସି। ତାପରେ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦେଲା? ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 4 ଏକକ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? କେତେ ହେବ କ୍ଷେତ୍ରଫଳ? 4 √3 ବର୍ଗ ଏକକ ହେଲା। ତାପରେ 26 ନମ୍ବର ପ୍ରଶ୍ନ, ଏକ ସଂଭାଗ ବିସ୍ତାର 4 ଏବଂ ଏହାର ମଧ୍ୟବିନ୍ଦୁ ନ ହେଲେ ସଂଭାଗର ଉର୍ଦ୍ଧ୍ୱସୀମା କେତେ ହେବ? 11 ହେବ ହେଲା, ଅପସନ୍ ସି। ତାପରେ ଦେଖ 27 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଲା? ପ୍ରଦର୍ଶିତ ବୃତ୍ତଲେଖକୁ ଅନୁଧ୍ୟାନ କର। ବିଦ୍ୟାଳୟ ସ୍ତରର ବିଷୟକୁ ସମୁଦାୟ 2000 ସଂଖ୍ୟକ ବିଦ୍ୟାର୍ଥୀ ମଧ୍ୟରୁ ଅନ୍ୟାନ୍ୟ ଅଧ୍ୟୟନ କରୁଥିବା ବିଭିନ୍ନ ବିଷୟର ଛାତ୍ର ସଂଖ୍ୟା ଶତକଡ଼ାରେ ପ୍ରକାଶ କରାଯାଇଛି। ଯଦି ଗଣିତ ଓ ସମୁଦାୟ ବିଦ୍ୟାର୍ଥୀଙ୍କ ମଧ୍ୟରୁ 18% ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି, ତେବେ ଗଣିତ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ? କେତେ ହେବ? 360 ହେଲା। ତାପରେ ଦେଖ 28 ନମ୍ବର ପ୍ରଶ୍ନ, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ଉଭୟ ଗଣନ ସଂଖ୍ୟା ହେଲେ ନିମ୍ନ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ହେବ? ୱାଇର ଏକ୍ସ ପରସେଣ୍ଟ is equal to ଏକ୍ସର ୱାଇ ପରସେଣ୍ଟ ହେଲା, ଅପସନ୍ ଏ। ତାପରେ ପ୍ରଶ୍ନ କ'ଣ ରହିଲା? ଦୁଇଟି ସଂଖ୍ୟାର ଲସାଗୁ କେତେ ଦେଇଛି? 60। ଗସାଗୁ ଦେଇଛି 5। ଯଦି ଗୋଟିଏ ସଂଖ୍ୟା 15 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? 20 ହେଲା। ତାପରେ ପ୍ରଶ୍ନ, 80ର 50% 160ର କେତେ ପରସେଣ୍ଟ ହେବ? 25% ହେଲା, 25% ବା 25 ଶତକଡ଼ା। ତାପରେ 31 ନମ୍ବର, ଦଶମିକ ସଂଖ୍ୟା 0.33ର ସର୍ବୋତ୍ତମ ଆକଳନ କେଉଁ ଭଗ୍ନ ସଂଖ୍ୟା? କେଉଁଟା? 1/3। ତାପରେ 32 ନମ୍ବର, ଦଶମିକ ଭଗ୍ନ ସଂଖ୍ୟା 0.142ର ପରିମେୟ ରୂପଟି କ'ଣ? କେଉଁଟା? 71/500 ହେଲା। ତାପରେ 33 number, 1/√3 plus 1 plus 1/√3 minus 1 ସରଳୀକୃତ ମାନ କେତେ ହେବ? √3 ହେଲା, ଅପସନ୍ ଏ √3। ତାପରେ ପ୍ରଶ୍ନ 34 ନମ୍ବର। 34 ନମ୍ବର ପ୍ରଶ୍ନ କ'ଣ ଦେଲା ତୁମର? Polynomial x square minus 13 x plus 40 ଶୂନ ଗୁଡ଼ିକ କିଏ କିଏ? 5 ଆଉ 8 ହେଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ 35 ନମ୍ବର କ'ଣ ଦେଲା? 4 x to the power 4, 4 x to the power 4 plus 1 ପଲିନୋମିଆଲର ଉତ୍ପାଦକ ଦ୍ୱୟ କିଏ କିଏ? କିଏ କିଏ କହିଲ? 2 x square minus 2 x plus 1 ଆଉ ଗୋଟେ 2 x square plus 2 x plus 1 ହେଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ 36 ନମ୍ବର ପ୍ରଶ୍ନ କ'ଣ ରହିଲା? ଏକ ଆୟତଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ 9 ଓ 12 ଏକକ ହେଲେ ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 225 ବର୍ଗ ଏକକ ହେଲା, ଅପସନ୍ ଡି। ତାପରେ ତ 37 ନମ୍ବର ପ୍ରଶ୍ନ ପିଲାଙ୍କୁ କ'ଣ ଦେଲା? ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍। ଏ ମଡ଼ ଦେଇଛି 14, ବି ମଡ଼ ଦେଇଛି 33, ଏ ୟୁନିୟନ୍ ବି ମଡ଼ ଦେଇଛି କେତେ? 29 ହେଲେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ ହେବ? 8 ହେଲା, ଅପସନ୍ ସି। ତାପରେ 38 ନମ୍ବର ପ୍ରଶ୍ନ, ଯେକୌଣସି ଏକ ଉତ୍ତଳ ଚତୁର୍ଭୁଜର ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ଏବଂ ଅନ୍ୟ କୋଣ 3:4:5 ହେଲେ ଚତୁର୍ଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? କେତେ ହେବ? 60 ହେଲା, ଅପସନ୍ ବି। ତାପରେ ପ୍ରଶ୍ନ 39 ନମ୍ବର, ସାଇନ୍ ଥିଟାକୁ କଟ୍ ଥିଟା ମଧ୍ୟରେ ପ୍ରକାଶ କଲେ କେତେ ହେବ? କେତେ ହେବ? 1 by 1 plus cot square theta ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ପ୍ରଶ୍ନ କ'ଣ ରହିଲା? 40 ନମ୍ବର, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣ ପରିମାଣ ଦେଇଛି 60 ଡିଗ୍ରୀ, ଏହାର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ କେତେ ହେବ? କେତେ ହେବ? 120 ଡିଗ୍ରୀ ହେଲା, ଅପସନ୍ ସି। ତ ପିଲାମାନେ ଶୁଣ, ସମ୍ପୂର୍ଣ୍ଣ କୋଶ୍ଚିନ୍ ମୁଁ ତୁମକୁ କହିଦେଲି, ସମ୍ପୂର୍ଣ୍ଣ ପଢ଼ିକି ଯିବ ଯଦି ତୁମେ 100% ବା ଫୁଲ୍ ଫୁଲ୍ ମାର୍କ ଆଣିବାକୁ ଚାହୁଁଛ ହେଲା। ସମ୍ପୂର୍ଣ୍ଣ ପଢ଼ିକି ଯିବ। ଏତିକି ତୁମ ପାଇଁ ଇନଫର୍ମେସନ୍ ଥିଲା। ଯଦି ଆଉ କିଛି ଇନଫର୍ମେସନ୍ ଦରକାର, ଆମକୁ କମେଣ୍ଟରେ ଜଣାଇବ, ଆମେ ସେଇ ଇନଫର୍ମେସନ୍ ତୁମକୁ ଦେଇଦେବୁ ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ।